ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ଲୋକମାନେ ରୋଜଗାର ହରାଇ ଘରେ ବସି ରହିଛନ୍ତି। ଏହି ସମୟରେ କଣିହାଁ ଏନ୍ଟିପିସି ରଙ୍ଗବେଡ଼ାସ୍ଥିତ ହଟିଂ ବସ୍ତିରେ ଅସହାୟ ନିରୀହ 190 ଜଣ ପରିବାରକୁ ଟାଟା କମ୍ପାନୀ ତରଫରୁ ଚାଉଳ, ଡାଲି, ତେଲ, ହଳଦୀ, ଅଟା, ବିସ୍କୁଟ, ରୋଷେଇ ସାମଗ୍ରୀ ଆଦି ପ୍ୟାକେଟ୍ କରି ଗରିବ ଲୋକଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଟା ପ୍ରୋଜେକ୍ଟ ଲିମିଟେଡର ବରିଷ୍ଠ ଅଧିକାରୀ ବିନ୍ଧ୍ୟାଞ୍ଚଳ ପ୍ରତାପ, ସରୋଜ ପଟ୍ଟନାୟକ, ବିଜୟ ବେହେରା, ସନ୍ତୋଷ ରାଉତ, ସୁଦୀପ୍ତ ଦାସ, ମନୀଷ କୁମାର, କୈଳାସ ଘୋଷ, ସିପୁନ କୁମାର, ପ୍ରଦୀପ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଫଳରେ ଟାଟା କମ୍ପାନୀର ଏପରି କାର୍ଯ୍ୟକୁ କଣିହାଁ ଅଞ୍ଚଳରେ ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି।
ଆମର ଏଇ ଆମେ ଟାଟା ପ୍ରୋଜେକ୍ଟ ତରଫରୁ ଇଏ ଆମର ପ୍ରତି ମାସର ଏହା ଗୋଟେ ସହାୟତା ଆମେ ଗରିବ ଲୋକଙ୍କୁ, ନିରୀହ ଲୋକକୁ ଆମେ ଯୋଗାଇଥାଉ। ଆମେ ଦେଖିଲୁ ଏଇ ରଙ୍ଗବେଡ଼ା ଗାଁ ଭିତରେ ଇଏ ଗୋଟେ ନିରୀହ ବହୁତ କୋଭିଡ଼ ପିରିୟଡ଼ରେ ବହୁତ ଅସୁବିଧାରେ ଚଳୁଥିଲେ। ସୋ that ଆମେ ତାଙ୍କୁ ସହାୟତା ପାଇଁ ଆମ ତରଫରୁ ଯେତିକି ଅଳ୍ପ ହଉ ପଛେ ସହାୟତା ତରଫରୁ ଆମେ ତାଙ୍କୁ ଟୋକନ ସାହାଯ୍ୟରେ ଆମେ ତାଙ୍କୁ ସାହାଯ୍ୟ କରେ। ଜଷ୍ଟ ତାଙ୍କୁ 109 ଜଣ ଫ୍ୟାମିଲି ଏ ଭିତରେ ବସବାସ କରୁଥିଲେ। ତାଙ୍କୁ ଆମେ 109 ଜଣଙ୍କୁ ଅଳ୍ପ ବଟ୍ ସହାୟତା କରିଲୁ ଆମେ।
ସାର୍, କ'ଣ ସାର୍, ମାନେ କ'ଣ ବାର୍ତ୍ତା ରହିବ ଆଗାମୀ ଦିନରେ?
ବାର୍ତ୍ତା ଏହା ରହିବ ଯେ ଏଇ କରୋନା ଯେତେ ଜଲ୍ଦି ଆମର ଦୂର ହେଇଯାଉ, ସୋ that ଲୋକମାନେ ଆରାମରେ କର୍ମ ଜୀବନରେ ନିଜ ନିଜ ପଥରେ ଆଗକୁ ବଢ଼ିବେ ଆଉ ନିଜ ନିଜ ସୁବିଧାରେ ସେମାନେ କାମକୁ ଗଲେ ଆମକୁ ସମସ୍ତଙ୍କୁ ଭଲ ଲାଗିବ। ଟାଟା ପ୍ରୋଜେକ୍ଟସ୍ ଏଇସବୁ କାମରେ ସବୁବେଳେ ଆଗରେ ରହିଥାଏ ଅର୍ ଆଗକୁ ବି ଜାରି ରହିବ।
ପରିଚୟଟା ସାର୍?
ଆଜ୍ଞା?
ପରିଚୟଟା ସାର୍, ପରିଚୟ।
ମୋ ନାଁ ସରୋଜ କୁମାର ପଟ୍ଟନାୟକ, ମୁଁ ମ୍ୟାନେଜର ସିଭିଲ୍।
ଏଥିରେ ଟାଟା ପ୍ରୋଜେକ୍ଟ ସମସ୍ତେ ଜାଣନ୍ତି ଦୁନିଆରେ ୟା ଗ୍ଲୋବାଲରେ ଏହି CSR activity ସେ କରିଆସୁଛି। ଆଉ ସିଏ ଡେ ୱାନ୍ରୁ ଯେବେଠୁ ଟାଟା ସୃଷ୍ଟି ହେଇଛି, ତାର ଟାଟାର ନିଜର ଲୋଗୋ ବ୍ରାଣ୍ଡ ହିସାବରେ ସେ ସବୁବେଳେ ତାର ନିଜର ବଜାୟ ରଖିଛି। CSR activity ସବୁ ରାଜ୍ୟରେ, ଦେଶରେ ଆଣ୍ଡ ଗ୍ଲୋବାଲରେ ମଧ୍ୟ, ୱାର୍ଲଡ ୱାଇଡ଼ରେ। ଏଇଟା ପ୍ରତିଦିନ ଜୈସେ କି ଆମର ଲୋକମାନଙ୍କୁ କାମ ଏବେ ମିଳୁନି କରୋନା ସମୟରେ, ସେ ସମୟକୁ ସହାୟତା ପାଇଁ ଟାଟା ଆଗେଇ ଆସିଛି। ଆଉ ଏଇଟା ଆମର ଯେହେତୁ NTPC ତରଫରୁ ଟାଟା ପ୍ରୋଜେକ୍ଟ କାମ ନେଇଛି FGD, ସେ ଶେଷ ପର୍ଯ୍ୟନ୍ତ ଏହା ଜାରି ରଖିବ। ଆଉ ଯାହା ହେଉଛି ଆମର ଏରିଆ ପେରିମିଟର ଅନୁସାରେ NTPCରେ ଯେତେ ସବୁ ଗ୍ରାମ ଏରିଆ ପେରିମିଟର ଅଛି, ସବୁ ଏରିଆ କଭର କରିବା ପାଇଁ ଟାଟା ସବୁବେଳେ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ମୁଁ ଆଶା କରୁଛି ଯେ ଯେତେ ଜଲ୍ଦି ଆମର କରୋନା ମହାମାରୀ ଦୂର ହୋଇଯାଉ ଆଉ ଟାଟା ଏମିତି ସମସ୍ତଙ୍କୁ ସହାୟତା କରିଥାଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଆମ ଭଗବାନଙ୍କ ପାଖରେ ଆଶା। ଆଉ ଆମେ ସବୁବେଳେ ଚାହୁଁଛୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସୁଖୀ ରୁହନ୍ତୁ।